ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆଜି ଆମେ ଭିଡ଼ିଓରେ ଜାଣିବା ଯେ ଠାକୁରଙ୍କ ପାଇଁ ଫୁଲ ତୋଳିବାର ପ୍ରକୃତ ନିୟମ କ'ଣ। ଯେ ଆପଣ ସବୁ ଡେଲି ପୂଜା ପାଇଁ ସକାଳୁ ଫୁଲ ତୋଳୁଛନ୍ତି, ତ ତାର କ'ଣ କ'ଣ ନିୟମ ଅଛି ଆମେ ଏଇ ବିଷୟରେ ଆଜି ଜାଣିବା। ତ ଭିଡ଼ିଓଟି ଆପଣମାନେ ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ କିଛି ଶିଖିବାକୁ ମିଳିବ, ବହୁତ କିଛି ଜାଣିବାକୁ ମିଳିବ। ତ ଆପଣମାନେ ଭିଡ଼ିଓଟି ନିଶ୍ଚିନ୍ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ବି କରିବେ। ଆଉ ଗୋଟେ କଥା, ଆପଣମାନେ କେଉଁ ସ୍ଥାନରୁ ଭିଡ଼ିଓଟିକୁ ଦେଖୁଛନ୍ତି ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଶାସ୍ତ୍ରୀୟ ନିୟମ ଅନୁସାରେ ଅଗାଧୁଆ ଫୁଲ ତୋଳିବା ଉଚିତ। ଗାଧେଇ ଫୁଲ ତୋଳିଲେ ଫୁଲ କାଠ ଅଙ୍ଗାର ସଦୃଶ ହୋଇଥାଏ। ଏହି ଫୁଲ ପୂଜାରେ ଲାଗିନଥାଏ। ତ ଆପଣଙ୍କୁ ଅଗାଧୁଆ ଫୁଲ ତୋଳିବାକୁ ପଡ଼ିବ, ଗାଧେଇକି ତୋଳିବନି, ସେ ଶାସ୍ତ୍ରରେ ଲେଖା ହେଇଛି। ଫୁଲ ତୋଳିବା ସମୟରେ କନିଷ୍ଠ ଆଙ୍ଗୁଠି ଏବଂ ବିଷ ଆଙ୍ଗୁଠି ସ୍ପର୍ଶ ନକରି ବାକି ତିନି ଆଙ୍ଗୁଠିରେ ଫୁଲ ତୋଳିବା ଉଚିତ। ତାହା ସହିତ ଦ୍ୱିତୀୟ ପହରରେ ଫୁଲ ତୋଳିବା ଉଚିତ ନୁହେଁ। ପ୍ରଥମ ପହରରୁ ହିଁ ଫୁଲ ତୋଳି ରଖିଦେବା ଉଚିତ। ଯେ ସକାଳୁ ତୋଳିକି ରଖିବେ, ଦ୍ୱିପହରେ ତୋଳିବେନି। ଆଉ କେନି ଆଙ୍ଗୁଳି ବିଷ ଆଙ୍ଗୁଳି ଯେମିତି ନ ଲାଗେ ଫୁଲ ତୋଳିବାରେ। କିଛି ଲୋକ ରାତିରେ କଢ଼ ତୋଳି ପାଣିରେ ପକାଇ ଦିଅନ୍ତି, ସକାଳୁ ଫୁଲ ଫୁଟି ଯାଇଥାଏ, ତାକୁ ଠାକୁରଙ୍କ ପୂଜାରେ ଲଗେଇଥାନ୍ତି। ଏହା ସମ୍ପୂର୍ଣ୍ଣ ନୀତି ବିରୁଦ୍ଧ ହୋଇଥାଏ। ମାନେ ଏବେ ଜମାରୁ ଏମିତିକା କେବେ ବି କରିବେନି। କଢ଼ ଫୁଲ ତୋଳିକି ପାଣିରେ ପକାଇ ରଖିବେନି। କଢ଼ ତୋଳି ପୂଜା କଲେ ଆମକୁ ପାପ ମଧ୍ୟ ଲାଗିବାକୁ ଭୋଗିବାକୁ ପଡ଼ିଥାଏ। ତାହା ସହିତ ଫୁଲ ଗଛରୁ ସମ୍ପୂର୍ଣ୍ଣ ଫୁଲ ତୋଳିବା ଭଲ କଥା ନୁହେଁ। ଗଛରେ ଗୋଟେ ଦୁଇଟା ଫୁଲ ରହିବା ନିହାତି ଆବଶ୍ୟକ। ଫୁଲ ତୋଳିବା ସମୟରେ ଜୋତା ଚପଲ ପିନ୍ଧି ଫୁଲ ତୋଳିବା କଥା ନୁହେଁ। ତାହା ସହିତ ଯେଉଁ ଲୁଗା ପିନ୍ଧି ରାତିରେ ଶୋଇଥିବେ ସେହି ଲୁଗା ପିନ୍ଧି ମଧ୍ୟ ଫୁଲ ତୋଳିବା କଥା ନୁହେଁ। ଆପଣ ଯଦି ରାତିରେ ଯେଉଁ ଲୁଗା ପିନ୍ଧିକି ଶୋଇଛନ୍ତି, ସକାଳୁ ଉଠିଲେ ମୁହଁ ଧୋଇଲେ ଯାଇକି ସେ ଭୁଲ କରିବେନି। ଡ୍ରେସ୍ ଚେଞ୍ଜ କରିକି ସକାଳୁ ଫୁଲ ତୋଳିବେ। ସକାଳୁ ଉଠି ପ୍ରଥମେ କ'ଣ କଲେ ମା ଲକ୍ଷ୍ମୀ ଘରେ ରୁହନ୍ତି? ଆମ ପାଖରେ ଚଳ ଲକ୍ଷ୍ମୀ ଏବଂ ଅଚଳ ଲକ୍ଷ୍ମୀ ଉଭୟ ରହିଥାନ୍ତି। ଯେମିତିକି ଟଙ୍କା ପଇସା ହେଉଛନ୍ତି ଚଳ ଲକ୍ଷ୍ମୀ, କାରଣ ଟଙ୍କା ପଇସା ଆମ ପାଖରୁ ଅନ୍ୟ ପାଖକୁ ଚାଲି ଯାଇଥାନ୍ତି। ଏହା ହେଉଛନ୍ତି ଚଳ ଲକ୍ଷ୍ମୀ। କିନ୍ତୁ ଆମର ଜମି ବାଡ଼ି, ସୁନା ଗହଣା ଏବଂ ସବୁ ଆମର ଅଚଳ ଲକ୍ଷ୍ମୀ, ଅର୍ଥାତ୍ ଏସବୁ ଆମ ପାଖରେ ସବୁବେଳେ ସ୍ଥିର ହୋଇ ରହିଥାନ୍ତି। ଘରେ ଲକ୍ଷ୍ମୀ ବାସ କଲେ ଘରେ ଟଙ୍କା ପଇସା, ସୁନା ରୂପା, ଜମି ବାଡ଼ି, ଧନ ସମ୍ପତ୍ତିରେ ଘର ପୂରି ଉଠିଥାଏ, କିଛି ଅଭାବ ରୁହେ ନାହିଁ। ଠିକ୍ ସେମିତି ଘରେ ମା ଲକ୍ଷ୍ମୀଙ୍କର ବାସ ନହେଲେ ଘରୁ ସବୁ ଜିନିଷ ଦୂର ହୋଇଯାଏ, ପାଖରେ ଦାରିଦ୍ରତା ଅଭାବ ଦେଖାଦେଇଥାଏ। ଘରେ ମା ଲକ୍ଷ୍ମୀଙ୍କର ବାସ ହେବା ପାଇଁ, ମାଆଙ୍କୁ ପ୍ରସନ୍ନ କରିବା ପାଇଁ ପ୍ରତ୍ୟେକ ଦିନ ସକାଳୁ ପ୍ରଥମେ କ'ଣ କରିବା କଥା ଆସନ୍ତୁ ଜାଣିବା। ତ ଭିଡ଼ିଓଟି ନିଶ୍ଚିନ୍ତ ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ, ବହୁତ କିଛି ଶିଖିବାକୁ ମିଳିବ। ଆପଣ କେଉଁ ସ୍ଥାନରୁ ଭିଡ଼ିଓଟି ଦେଖୁଛନ୍ତି ଆମ କମେଣ୍ଟରେ ନିଶ୍ଚିନ୍ତ ଗୋଟେ କମେଣ୍ଟ କରି ଜଣାଇବେ। ତ ଆମକୁ ଜାଣିକି ଖୁସି ଲାଗିବ ଯେ ଆମ ଭିଡ଼ିଓ କେଉଁ କେଉଁ ସ୍ଥାନ ଯାଇ ପହଞ୍ଚି ପାରୁଛି। ତ ନିଶ୍ଚିତ ଗୋଟେ କମେଣ୍ଟ କରିଦେବେ। ପ୍ରତ୍ୟେକ ଦିନ ଭୋର 4ଟାରୁ 4:30 ମଧ୍ୟରେ ଉଠିବା ଉଚିତ, ଅର୍ଥାତ୍ ବ୍ରାହ୍ମ ମୁହୂର୍ତ୍ତରେ ଉଠିଲେ ଦେହ ଠିକ୍ ରୁହେ, ଔଷଧରେ ଟଙ୍କା ଅଧିକ ଖର୍ଚ୍ଚ ହେବ ନାହିଁ। ଏହା କଲେ ମା ଲକ୍ଷ୍ମୀ ପାଖରେ ରୁହନ୍ତି। ଆପଣ ଯଦି ସକାଳୁ 4ଟାରୁ 4:30 ଭିତରେ ଉଠୁଛନ୍ତି, ସେଟା ବ୍ରାହ୍ମ ମୁହୂର୍ତ୍ତ କୁହାଯାଏ। ତ ଆପଣଙ୍କର ଦେହ କେବେ ବି ଖରାପ ହେବନି, ଟଙ୍କା ଖର୍ଚ୍ଚ ହେବନି, ତ ଆପଣଙ୍କର ମା ଲକ୍ଷ୍ମୀ ପାଖରେ ରୁହନ୍ତି। ତାହା ସହିତ ସକାଳୁ ଶେଯରୁ ଉଠି ପ୍ରଥମେ ଦୁଇ ହାତର ପାପୁଲିକୁ ଦେଖି ଭଗବାନଙ୍କୁ ସ୍ମରଣ କରିବା ଉଚିତ, କାହିଁକିନା ଦୁଇ ହାତ ପାପୁଲିର ଅଗ୍ରଭାଗରେ ମା ଲକ୍ଷ୍ମୀ ବାସ କରନ୍ତି। ତାପରେ ସକାଳୁ ସକାଳୁ ଘରର ଚାରିଆଡ଼େ ଗୋବର ପାଣି ପକାଇ ପବିତ୍ର କରି ତାପରେ ଝାଡ଼ୁ ମାରିବା ଉଚିତ। ଗୋବର ହେଉଛି ଶୁଦ୍ଧ ଏବଂ ପବିତ୍ର। ଘରକୁ ପବିତ୍ର ରଖିଲେ ଘରେ ସବୁବେଳେ ଦେବୀ ଦେବତାଙ୍କ ବାସ କରନ୍ତି। ତ ଆପଣ ସକାଳୁ ଉଠି ଆଗେ ମୁହଁ ଧୋଇ ଧୁଆଇକି ଗୋବର ପାଣି ପକାଇ ତାପରେ ଘର ଝାଡ଼ୁ କରିବେ କି ବାହାର ଝାଡ଼ୁ କରିବେ। ଖାଦ୍ୟ ଫୋପାଡ଼ିବା ନାହିଁ ଇତ୍ୟାଦି କାମ କଲେ ମା ଖୁସି ହୁଅନ୍ତି। ସେଇ ଘରେ ସବୁବେଳେ ମା ଲକ୍ଷ୍ମୀ ବାସ କରନ୍ତି, ଘରେ କେବେ ଅଭାବ ରହେ ନାହିଁ। ତ ଆପଣ ଯେତିକି ଖାଇବେ ସେତିକି ଆଣିବେ, ଅଧିକ ଆଣିକି ତାକୁ ଫୋପାଡ଼ିବେ ନାହିଁ କି କାମ ଭଲ କାମ ଯେଉଁ ଅଳସୁଆ ଯେ ଶୋଇଥିବେ ଇଏ କରିବେ ନାହିଁ, କାମ ବି କରିବ। ତ ମା ଲକ୍ଷ୍ମୀ ଖୁସି ହୋଇଥାନ୍ତି, ସେଇ ଘରେ ମା ଲକ୍ଷ୍ମୀ ବାସ କରନ୍ତି। ଆମିଷ ଖାଇ ସନ୍ଧ୍ୟା ଦେବା ଉଚିତ କି ନୁହେଁ, ଆସନ୍ତୁ ସେ ବିଷୟରେ ଜାଣିବା।
ଯଦି ଆପଣ ଆଜି ଆଇଁଷ ଖାଇଛନ୍ତି ତ ଆପଣ ସନ୍ଧ୍ୟାରେ ସନ୍ଧ୍ୟା ଦେବା ଉଚିତ କି ନୁହେଁ, ସେଇ ବିଷୟରେ ଜାଣିବା। ହିନ୍ଦୁ ଶାସ୍ତ୍ର ଅନୁସାରେ ଆମିଷ ଖାଇବା ପାପ ହୋଇଥାଏ। ହିନ୍ଦୁ ଶାସ୍ତ୍ର ଅନୁସାରେ ଜୀବକୁ ହିଂସା କରି ମାରି ଖାଇବା ଶାନ୍ତି ବିରୁଦ୍ଧ କାର୍ଯ୍ୟ ଅଟେ, ଯାହାର ଫଳ ନିଶ୍ଚୟ ସେହି ମନୁଷ୍ୟକୁ ଦିନେ ନା ଦିନେ ନିଶ୍ଚୟ ମିଳିବ। ଆମେ କାହାକୁ ସେମିତି ବାଧା କରିପାରିବା ନାହିଁ କି ଆମିଷ ଖାଅ ନାହିଁ ବୋଲି। ଯାହାର ଯେମିତି ଇଚ୍ଛା ସେ ସେମିତି ହିଁ କରିଥାଏ। କିନ୍ତୁ କଥା ହେଉଛି, ଯେଉଁଦିନ ଆମିଷ ଯଦି କେହି ଖାଇଥାଏ, ତାହେଲେ ସେଦିନ ସନ୍ଧ୍ୟାରେ ଠାକୁରଙ୍କ ପୂଜା କରିପାରିବେ କି ନାହିଁ? ଯଦି ଆପଣ ସେଇଦିନ ସକାଳୁ ଖାଇଛନ୍ତି, ଦ୍ୱିପହର ଖାଇଛନ୍ତି, ତ ଆପଣ ସନ୍ଧ୍ୟାରେ ପୂଜା କରିପାରିବେ କି ନାହିଁ? ହଁ, ଆପଣ ସନ୍ଧ୍ୟା ସମୟରେ ସ୍ନାନ କରି ଆଉ ଏକ ଧୁଆ ଲୁଗା ବଦଳି ସନ୍ଧ୍ୟା ପୂଜା, ସନ୍ଧ୍ୟା ଆଳତି କରିପାରିବେ। କିନ୍ତୁ ସେହି ଲୁଗା ପିନ୍ଧି ସ୍ନାନ ନ କରି ସନ୍ଧ୍ୟା ଦେବା ଠିକ୍ କଥା ନୁହେଁ। ଆପଣ ଯଦି ଆଇଁଷ ଖାଇଛନ୍ତି ବି, ତାକୁ ପୁଣି ଆଉଥରେ ଗାଧେଇକି ଭଲ ଧୁଆ ଲୁଗା ପିନ୍ଧିକି ସନ୍ଧ୍ୟା ଦେଇପାରିବେ। ଫୁଲ ନଥିଲେ କେଉଁଥିରେ ଠାକୁରଙ୍କ ପୂଜା କରିହେବ? ଯଦି ଆପଣଙ୍କ ବାଡ଼ିରେ ଫୁଲ ନାହିଁ କି ଆପଣଙ୍କୁ କେଉଁଠି ବି ଫୁଲ ମିଳିଲାନି, ତ ଆପଣ କେମିତି ଠାକୁରଙ୍କୁ ପୂଜା କରିବେ, ସେଇ ବିଷୟରେ ଆସନ୍ତୁ ଜାଣିବା। ଯେଉଁଦିନ ଫୁଲର ଅଭାବ ଥିବ କିମ୍ବା ଯାହାଙ୍କ ବାଡ଼ିରେ ଫୁଲ ଗଛଟିଏ ନଥିବ, ତାହେଲେ ବିନା ଫୁଲରେ ଠାକୁରଙ୍କ ପୂଜା କେମିତି କରିହେବ? ଫୁଲ ନଥିଲେ ଦୁବ, ବରକୋଳି ପତ୍ର, ହଳଦୀ ମିଶା ଅରୁଆ ଚାଉଳ, ବେଲପତ୍ର, ତୁଳସୀ ପତ୍ର ଠାକୁରଙ୍କୁ ଅର୍ପଣ କରି ପୂଜା କରିହେବ। ଏଥିରେ କିଛି ମଧ୍ୟ ଅସୁବିଧା ନାହିଁ। କିନ୍ତୁ କାହା ବାଡ଼ିରୁ ଫୁଲ ଚୋରି କରି ବାସି ଫୁଲକୁ କେବେ ଠାକୁରଙ୍କ ପୂଜାରେ ବ୍ୟବହାର କରିବା କଥା ନୁହେଁ। ଠାକୁରଙ୍କର ବସ୍ତ୍ର ଅଧିକ ହୋଇଗଲେ କ'ଣ କରିବା ଉଚିତ? ଠାକୁରଙ୍କ ବସ୍ତ୍ର ଅଧିକ ହୋଇଗଲେ ସଫା କରି ସେହି ବସ୍ତୁକୁ ପୁଣି ଥରେ ମାଆଙ୍କ ପୂଜାରେ ବ୍ୟବହାର କରିହେବ ଏବଂ ମାଆଙ୍କ ବସ୍ତୁକୁ ହଳଦୀ ପାଣି, ଗଙ୍ଗା ପାଣିରେ ଧୋଇ ଏକ ଭଲ ଜାଗାରେ ଶୁଖେଇ ମାଆଙ୍କର ପୂଜା ବାକ୍ସରେ ଇତ୍ୟାଦି ମତଲବ ସାଇତି ରଖି ପୁଣି ଥରେ ପୂଜାରେ ମାଆଙ୍କୁ ଅର୍ପଣ କରିହେବ। ନହେଲେ ମାଆଙ୍କ ପାଇଁ କି ଠାକୁରଙ୍କ ପାଇଁ ସବୁ ବସ୍ତୁ ନୂଆ କିଣି ପୂଜାରେ ବ୍ୟବହାର କରିପାରିବେ। ପୁରୁଣା ବସ୍ତୁକୁ ନଦୀରେ ଜଳରେ ବିସର୍ଜନ କରିଦେବା ଉଚିତ। ଚାରିଆଡ଼େ ମାଆଙ୍କ ବସ୍ତୁ ପକାଇବା ଉଚିତ ନୁହେଁ। ଜନ୍ମଦିନ ତାରିଖ ଅନୁସାରେ କି ତିଥି ଅନୁସାରେ ପାଳନ କରିବା ଉଚିତ? ଦେଖିବେ ବହୁତ ଜଣ, କିଛି ଜଣ ମାନେ ତାଙ୍କର ତାରିଖରେ ଜନ୍ମଦିନ ପାଳନ କରନ୍ତି, ଆଉ କିଛି ଜଣ ଅଛନ୍ତି ତାଙ୍କ ତିଥି ଅନୁସାରେ କରନ୍ତି। ତ କେଉଁଟା ଠିକ୍ ଆସନ୍ତୁ ଆମେ ଜାଣିବା। ପିଲାମାନଙ୍କର ଜନ୍ମଦିନ କେହି କେହି ତାରିଖ ଅନୁସାରେ ପାଳନ କରିଥାନ୍ତି ତ ଆଉ କେହି କେହି ତିଥି ଅନୁସାରେ ପାଳନ କରିଥାନ୍ତି। କିନ୍ତୁ ଆମେ ଯେଉଁ ତାରିଖରେ ଜନ୍ମ ହେଲେ ମଧ୍ୟ ଆମର ଯେଉଁ ଜାତକ ତିଆରି ହୋଇଥାଏ, ତାହା ତିଥି, ବାର ଏବଂ ନକ୍ଷତ୍ର ଏବଂ ଜନ୍ମ ସମୟ ଅନୁସାରେ ତିଆରି କରାଯାଏ। ତେଣୁ ଯେଉଁମାନେ ଇଂରାଜୀ କ୍ୟାଲେଣ୍ଡରକୁ ମାନନ୍ତି, ସେମାନେ ହିଁ ତାରିଖ ଅନୁସାରେ ଜନ୍ମଦିନ ପାଳିଥାନ୍ତି। କିନ୍ତୁ ଓଡ଼ିଆ ମାସ ଅନୁସାରେ ପ୍ରକୃତରେ ତିଥି ବାର ଅନୁସାରେ ଜନ୍ମଦିନ ପାଳନ କରାଯାଇଥାଏ, କରିବା କଥା। ତ ଯେଉଁମାନେ କରୁଛନ୍ତି ମତଲବ ଇଂରାଜୀ କ୍ୟାଲେଣ୍ଡର ଦେଖି, ତ ସେମାନେ ଡେଟ୍ରେ ବି କରିପାରିବେ। ଆଉ ଯେଉଁମାନେ ଧର ଓଡ଼ିଆ ମାସ ଅନୁସାରେ ପ୍ରକୃତ ତିଥି ଅନୁସାରେ କରୁଛନ୍ତି, ତ ତିଥି ଅନୁସାରେ ହିଁ ପାଳନ କରାଯିବ। ତ ସାଙ୍ଗମାନେ, ଆପଣମାନେ କେଉଁ ସ୍ଥାନରୁ ଭିଡ଼ିଓଟିକି ଦେଖୁଛନ୍ତି ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ଜଣାଇବେ। ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଆଉ ଏମିତିକା ଯଦି କିଛି ଶିକ୍ଷଣୀୟ ଭିଡ଼ିଓ ଆହୁରି ଦେଖିବା ପାଇଁ ଚାହୁଁଛନ୍ତି, ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବେଲ୍ ଆଇକନ୍କୁ ନିଶ୍ଚିତ ଅନ୍ କରିଦେବେ। ଆଉ ଆପଣ କେଉଁ ସ୍ଥାନରୁ ଆମ ଭିଡ଼ିଓକୁ ଦେଖୁଛନ୍ତି ନିଶ୍ଚିତ କମେଣ୍ଟ କରି ଗୋଟେ ଜଣାଇବେ। ଜୟ ଜଗନ୍ନାଥ।